ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି PSS Keonjhar ଚ୍ୟାନେଲରେ। ଓଡ଼ିଶା SSB lecturer ଆବେଦନ ସମୟରେ ମୋବାଇଲ ନମ୍ବର କିମ୍ବା ଜିମେଲକୁ OTP ଆସୁନାହିଁ କି? ଆପଣ ଆବେଦନ କରିପାରୁନାହାନ୍ତି SSB? ତେବେ କିପରି OTP ଆସିବ, କାହିଁକି ଆସୁନାହିଁ, ସେ ବିଷୟରେ ଆମେ କଥା ହେବା। ମୋର ମଧ୍ୟ ସେ ପ୍ରକାର ସମସ୍ୟା ହୋଇଥିଲା। ତ ଆପଣ 11/9/2023ରେ ଯେଉଁ ଆସିଛି ନୋଟିସ୍ ଆଉ ଲିଙ୍କ୍, ସେଇଠି ଆପଣ କ୍ଲିକ୍ କରିବେ। ତ ଏ ପ୍ରକାର ଆପଣଙ୍କର ସାଇଟ୍ଟି ଖୋଲିଯିବ। ନ୍ୟୁ ୟୁଜର୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଆଧାରରେ ନେମ୍ ଭରିଦେବେ, ଆଧାର ନମ୍ବର, ମୋବାଇଲ ନମ୍ବର ସଂଯୋଗ ହେଇଥିବା ଆବଶ୍ୟକ। ସେ ପ୍ରକାର ଜେଣ୍ଡର ଚୁଜ୍ କରିବେ। ଏଇଠି ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଯେଉଁଟାକି will be verified using OTP। OTP ମାଧ୍ୟମରେ ଭେରିଫାଏ ହେବ ଇମେଲ୍ ଆଡ୍ରେସ୍ଟା। ତ ଆପଣଙ୍କୁ ଭ୍ୟାଲିଡ଼ ଇମେଲ୍ ଦେବାକୁ ପଡ଼ିବ, ଯେଉଁ ଇମେଲ୍ଟି ଆପଣ ୟୁଜ୍ କରୁଛନ୍ତି, ଠିକ୍। ଆଉ ଏଠି ରିଟାଇପ୍ କରିବେ ଯାହା ମେଲ୍ ଦେଇଛନ୍ତି। ସେପଟେ ମୋବାଇଲ ନମ୍ବର ଯେଉଁଟା ଭ୍ୟାଲିଡ଼ ଅଛି, OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼, ତାକୁ ଆପଣ ଦେବେ। ତାପରେ ରିଟାଇପ୍ ଏଇଠି ପୁଣି କରିଦେବେ। ଏସବୁ କରିସାରିଲା ପରେ ଆପଣ "I am not a robot" ଏଠି କ୍ଲିକ୍ କରି ରେଜିଷ୍ଟର କରିବେ, ଠିକ୍। ତ OTP ସିଏ ମାଗିବ ଭେରିଫାଏ ପାଇଁ, है ନା? ତ ଏଠି ଦେଖନ୍ତୁ, ଆପଣ ଯଦି ଇମେଲ୍ ଦେଇଛନ୍ତି ଭ୍ୟାଲିଡ଼ ଆଉ OTP ଆସୁନାହିଁ ଇମେଲକୁ, ମୋବାଇଲ ନମ୍ବରକୁ ଆସୁଛି, ତେବେ ଆପଣ ଜାଣନ୍ତୁ ଆପଣଙ୍କର ଇମେଲରେ କୌଣସି ପ୍ରୋବ୍ଲେମ୍ ରହିଛି, ଠିକ୍। ଏ ଇମେଲଟି ଏକାଧିକ ଡିଭାଇସ୍, କମ୍ପ୍ୟୁଟର, ଲ୍ୟାପଟପ୍ରେ ଲଗ୍ଇନ୍ ହେଇନାହିଁ ତ? ଯଦି ହେଇଛି, ସେଠି OTP ପଳାଉଥିବ। ଯଦି ଅଲଗା କେଉଁଠି ଇମେଲ୍ ଖୋଲିଛ, ଏ ଆଇଡ଼ିରେ, ଏଇ ଆଡ୍ରେସ୍ରେ ଲଗ୍ଇନ୍ ଅଛି, ସେଠି OTP ପଳାଉଥିବ। ଏଣୁ ଯେତେଠାରେ ଆପଣ ଡିଭାଇସ୍ରେ ୟୁଜ୍ କରିଛନ୍ତି, ଇମେଲ୍ଟି ଅନ୍ ଅଛି, ଲଗ୍ଇନ୍ ଅଛି, ତାକୁ ଲଗ୍ ଆଉଟ୍ କରନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଆସୁନାହିଁ, ଇମେଲରେ ଆସୁଛି OTP, ଦୁଇଟା ସାରାକୁ ଭେରିଫାଏ କରିବା ପାଇଁ ପଡ଼ିବ। ଇମେଲରେ ଆସୁଛି, ମୋବାଇଲ ନମ୍ବରରେ ଆସୁନାହିଁ, ତେବେ ଜାଣନ୍ତୁ ନେଟୱାର୍କ ସମସ୍ୟା ଅଛି ବା ମୋବାଇଲ ନମ୍ବରରେ କୌଣସି ସମସ୍ୟା ଅଛି, ହେଲା। ତ ନେଟୱାର୍କ ସମସ୍ୟା ଥାଇପାରେ ଯଦି ଜିମେଲରେ ଆସୁଛି, ମୋବାଇଲ ନମ୍ବରରେ ଆସୁନାହିଁ। ତ ବେଳେବେଳେ କ'ଣ ହୁଏ, ମୋର ଯାହା ସମସ୍ୟା ହେଉଥିଲା, ମୁଁ ଇମେଲ୍ ବି ଭ୍ୟାଲିଡ଼ ଦେଲି, ମୋବାଇଲ ନମ୍ବର ବି ଭ୍ୟାଲିଡ଼ ଦେଲି, ଇମେଲ୍ ଗୋଟେଠାରେ ହିଁ ଲଗ୍ଇନ୍ ଅଛି ମୋର, ଆଉ ମୋବାଇଲ ନମ୍ବରରେ ବି ଫୁଲ୍ ନେଟୱାର୍କ ଅଛି, ତଥାପି OTP ଆସିଲା ନାହିଁ। ମୁଁ ବହୁତ ଚିନ୍ତିତ ହେଇଗଲି, ଯେପରି ଆପଣମାନେ ଚିନ୍ତିତ ହେଉଛନ୍ତି, କିନ୍ତୁ ଚିନ୍ତା କରିବାର ବିଷୟ ନୁହଁ। ଯେତେବେଳେ ଇମେଲ୍ କିମ୍ବା ମୋବାଇଲ ନମ୍ବର ଭ୍ୟାଲିଡ଼ ଦେଇଥିବା ସତ୍ତ୍ୱେ ଅପି ଆସିଲା ନାହିଁ OTP, ତେବେ ଭୁଲ ଆମର କେଉଁଠି ରହିଲା? ଭୁଲ ରହିଛି ସାଇଟ୍ର। ଆଉ ସେଇ ସାଇଟ୍ର ସମସ୍ୟା ହେତୁ ଯେଉଁ SSB website ରହିଛି, ଏ ୱେବସାଇଟ୍ର ସମସ୍ୟା ରହିଛି, ତାଙ୍କର ସାଇଟ୍ ପ୍ରୋବ୍ଲେମ୍ ସେଇଟା, ଠିକ୍। ଏ SSB ଗୋଟେ ଏମିତି ସାଇଟ୍, ଏହାର ବହୁତ ପ୍ରୋବ୍ଲେମ୍ ଦେଖାଏ। ଓଡ଼ିଶା ସାମ୍ସ ଯେପରି, ଓଡ଼ିଶା SSBର ଏ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ସାଇଟ୍ ମଧ୍ୟ ସେ ପ୍ରକାର। ତେଣୁ ଚିନ୍ତା କରିବାର କିଛି ନାହିଁ। ମୁଁ କିପରି କଲି ତାକୁ ମୁଁ ଦେଖେଇବି।
I am not a robot. Verify, okay, login. Please correct the password. ତ ଦେଖନ୍ତୁ, ମୋ ସାଇଟ୍ ଯାହା ରହିଛି ଆଇଡ଼ିଟି ଖୋଲିଗଲା। ଏଠି ଡାସବୋର୍ଡ଼ ଦେଖିପାରୁଥିବେ, application, payment receive, log out option ମଧ୍ୟ ଆସୁଛି। ତ ମୁଁ କିପରି କଲି? ମୁଁ ଚେଷ୍ଟା କରୁଥିଲି 20 ତାରିଖରୁ, ବହୁତ ହଇରାଣ ହେଲି। ଭାବିଲି ମୋର ହିଁ କ'ଣ ପ୍ରୋବ୍ଲେମ୍ ଅଛି ଜିମେଲ୍ କିମ୍ବା ମୋବାଇଲ୍ ନମ୍ବରରେ, କିନ୍ତୁ ସେ ପ୍ରକାର କୌଣସି ମୋଥିରେ ଭୁଲ ନଥିଲା, ଭୁଲ ଥିଲା ସାଇଟ୍ର। ଏବଂ ମୋର OTP ମୁଁ ଟ୍ରାଏ କଲି 22 ତାରିଖ ସନ୍ଧ୍ୟାବେଳେ 5ଟାରେ ସନ୍ଧ୍ୟାରେ ମୁଁ ଟ୍ରାଏ କଲି, ତ ମୋର OTP ଆସିଗଲା। ଏଣୁ ଆପଣ ଭ୍ୟାଲିଡ଼ ମୋବାଇଲ ନମ୍ବର, ଜିମେଲ୍ ଦିଅନ୍ତୁ ଆଉ ଟ୍ରାଏ କରନ୍ତୁ। ଏଇଟା ଆପଣମାନଙ୍କର ଭୁଲ ନୁହଁ, ଏଇଟା SSB ୱେବସାଇଟ୍ର ଭୁଲ ଅଛି। ତାଙ୍କ ସାଇଟ୍ ପ୍ରୋବ୍ଲେମ୍ ହେତୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଶୟୀ ଅଛନ୍ତି, ଛାତ୍ରଛାତ୍ରୀ ତ ନୁହଁ, ଯେଉଁମାନେ ଆଶୟୀ ଅଛନ୍ତି ଆବେଦନ ପାଇଁ, ସେମାନେ ସଫର ହେଉଛନ୍ତି। ତ ଚିନ୍ତା କରିବାର କୌଣସି ସେ ପ୍ରକାର ବିଷୟ ନୁହଁ, ଠିକ୍ ଅଛି। ତ ମୁଁ ମଧ୍ୟ ଆବେଦନ କରିସାରିନାହିଁ, ଯେହେତୁ ମୋର ସାର୍ଟିଫିକେଟ୍ ଆସିନାହିଁ କାଷ୍ଟ ରେସିଡେଣ୍ଟ, ତ ସେ ସାର୍ଟିଫିକେଟ୍ ମୁଁ ଅପେକ୍ଷା କରିଛି। ଏ ଡିଟେଲ୍ସ ଦେଖିପାରୁଥିବ, ବ୍ଲାଙ୍କ୍ସ ଫ୍ଲାଙ୍କ୍ସ ସବୁ ରହିଛି। ତ କିଛି ସେ ପ୍ରକାର ସମସ୍ୟା ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ସାଇଟ୍ ଖୋଲିଯିବ, ଠିକ୍ ଅଛି। ଏଇ ଦିନେ ଦୁଇ ଦିନ ହେବ ଏ ପ୍ରକାର ଏରର୍ ଆସୁଛି, ତ ଟ୍ରାଏ କରନ୍ତୁ, ହେଇଯିବ। ବାକି valid Gmail, valid mobile number ଦେବା ନିତାନ୍ତ ଆବଶ୍ୟକ, ଠିକ୍ ଅଛି। ତ ୱେଟ୍ କରନ୍ତୁ। ସମସ୍ତଙ୍କୁ ଅଲ୍ the best. Jay Jagannath, Jay Matarani.